ସମସ୍ତଙ୍କୁ ସ୍ୱାଗତ। ଗତକାଲି ଠାରୁ ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟିର ଟର୍ମ ଏଣ୍ଡ ଏକ୍ଜାମ ଅନୁଷ୍ଠିତ ହେଉଛି। ଆଉ ଏହି ଉପଲକ୍ଷେ ଅଛନ୍ତି ଜୟପୁରର ରିଜିଓନାଲ ଡାଇରେକ୍ଟର ମହେନ୍ଦ୍ର ପ୍ରସାଦ ମିଶ୍ର। ସେ ଆମ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଜଣାଇବେ। ସାର୍, ସ୍ୱାଗତମ।
ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଠାରୁ ଆମ ବିଶ୍ୱବିଦ୍ୟାଳୟର ପରୀକ୍ଷା ଆରମ୍ଭ ହୋଇଛି ଏବଂ ସେଇ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଦୀର୍ଘ 2.5 ବର୍ଷ ପରେ ଏଇ ପରୀକ୍ଷାଟା ଅଫଲାଇନ ହଉଛି। ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦଉଛନ୍ତି, ଭଲ ଭାବରେ ବି ଦଉଛନ୍ତି। ଆଉ ଏଇଟା ଆପଣମାନେ ଜାଣିଥିବେ ଯେ ଓପନ ଆଣ୍ଡ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡରେ ଆମର ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରାୟ ପ୍ରତ୍ୟେକ ବିଷୟରେ, ପ୍ରାୟ ଅଧିକାଂଶ ବିଷୟରେ, ଆର୍ଟସ, କମର୍ସ ଏବଂ ସାଇନ୍ସର ଗୋଟିଏ ବିଷୟରେ ଆମର ଅଧ୍ୟାପନ ବା ପାଠ୍ୟକ୍ରମ ଚାଲିଛି। ଆଉ ସେଇ ପାଠ୍ୟକ୍ରମ ଅନୁଯାୟୀ ପିଲାଙ୍କର ଉପସ୍ଥାପନ ମଧ୍ୟ ଏ ପରୀକ୍ଷାରେ ବେଶ ଉତ୍ସାହଜନକ ଆଉ ଭଲ ପିଲା ବି ଏଥର ବାହାରିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଅନୁଷ୍ଠାନକୁ। ଆଉ ଆସନ୍ତା ଜୁଲାଇ ମାସରେ ପୁଣି 22-23 ପାଇଁ ଆମର ଆଡମିସନ ଷ୍ଟାର୍ଟ ହବ। ଆଉ ପ୍ରତିବର୍ଷ ୟାର ଉପସ୍ଥାନ ବା ଆଡମିସନର ରେସିଓ, ଅନୁପାତ ବଢି ବଢି ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 55,000 ଶିକ୍ଷାର୍ଥୀ ହେଲେଣି। ଆଉ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଶିକ୍ଷାର୍ଥୀ ୟା ପ୍ରତି ଆଗ୍ରହ ଦେଖେଇବେ ଏବଂ ଏଇଟାକୁ ଏକ ସଫଳ ଅନୁଷ୍ଠାନ ଭାବେ କରିବେ। ଏବଂ ଏମିତି କେତେ ଗୁଡ଼ିଏ ପ୍ରୋଗ୍ରାମ ଆମର ପାଠ୍ୟକ୍ରମ ରହିଛି, ଯୋଉ ପାଠ୍ୟକ୍ରମ ଗୁଡ଼ିକ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ଆପଣ ଦେଖିବାକୁ ପାଇବେନି, ଯଥା cyber security, MSc in cyber security ଆଉ ରୁରାଲ ଡେଭଲପମେଣ୍ଟ, MJMC, ଏମିତି କେତେ ଗୁଡ଼ିଏ ରହିଛି, ଯାହାକି ଜାତୀୟ ସ୍ତରରେ ଯାହାର ମର୍ଯ୍ୟାଦା ରହିଛି ବା ଜାତୀୟ ସ୍ତରରେ ଯାହାର ମାନେ ଖ୍ୟାତି ଅଛି। ସେଇ ଦୃଷ୍ଟିରୁ ମୁଁ ଆପଣ ସମସ୍ତ ଯେଉଁମାନେ ଯୋଗ ଦେଇଛନ୍ତି ଅନଲାଇନ ଇଏରେ, ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବହୁ ଶିକ୍ଷାର୍ଥୀଙ୍କୁ ଏଇଥିରେ ଆଡମିସନ ନେବା ପାଇଁ ଉତ୍ସାହ ପ୍ରଦାନ କରନ୍ତୁ ଆଉ ଇନସିଷ୍ଟ କରନ୍ତୁ ଏବଂ ସେମାନେ ଜଏନ୍ ହୁଅନ୍ତୁ। ଆଉ ଆପଣଙ୍କର ଭଲ ପାଇବା ସବୁବେଳେ ରହୁ ଆମ ଅନୁଷ୍ଠାନ ପ୍ରତି ଏବଂ ସେଇ ଆଶା ରଖି କାମନା କରି ମୁଁ ରହୁଛି। Thank you.
Sir, ଶେଷ ମୁହୂର୍ତ୍ତର ମନ୍ତ୍ର ଜଣେଇବେ ସାର୍ ଆମ ବିଦ୍ୟାର୍ଥୀ ମାନଙ୍କୁ?
ଧନ୍ୟବାଦ।
ଶେଷ ମୁହୂର୍ତ୍ତର ମନ୍ତ୍ର କିଛି ଜଣେଇବେ ସାର୍? ପରୀକ୍ଷା କେମିତି ସେମାନେ ଆପିୟର କରିବେ, ସେ ବିଷୟରେ କିଛି ସନ୍ଦେଶ ଦେବେ?
ପରୀକ୍ଷା ସମ୍ପର୍କରେ ମୁଁ କହି ରଖୁଛି ଯେ ଆମର ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହୁଏ। ଗୋଟେ ଆସେସମେଣ୍ଟ ପରୀକ୍ଷା ହୁଏ, ଆଉ ଗୋଟେ ଆସାଇନମେଣ୍ଟ ପରୀକ୍ଷା ହୁଏ, ଆଉ ଗୋଟେ ଥିଓରିର ପରୀକ୍ଷା ହୁଏ। ଆସାଇନମେଣ୍ଟ ପରୀକ୍ଷାଟା ନିଜେ ପିଲା ଘରେ ବସିକିରି 100 ମାର୍କର ଗୋଟେ ଆସାଇନମେଣ୍ଟ ଦେବେ, ଯାହାର ମୂଲ୍ୟାଙ୍କନ 25% ହିଁ ହବ। ଆଉ ସେଇଟା କୋଶ୍ଚିନ୍ ପେପର ଦେଇ ଦିଆଯିବ। ସେମାନେ ଘରେ ବସିକି ବହିରୁ ପଢି ତାକୁ ଆସିମିଲେଟ କରିକି ସେ ଲେଖିବେ, ଲେଖିକି ଆଣିକି ଦେବେ। ତାକୁ ଆମେ ମୂଲ୍ୟାୟନ କରିବୁ, ସେଇଟାକୁ ଆପଣଙ୍କର ପ୍ରୋଫାଇଲରେ ଅପଲୋଡ କରିବୁ। ଦ୍ୱିତୀୟତଃ ହଉଛି ଆମର ଅଫଲାଇନ ପରୀକ୍ଷା, ଯୋଉଟା ଏବେ ଚାଲିଛି। ସେଇଟା 100 ମାର୍କର ପରୀକ୍ଷା ଦେଲେ ମଧ୍ୟ 75%ର ମୂଲ୍ୟାୟନ ହିଁ ସେଠି ନିଆଯିବ। ଆଉ ସେଠି 75% ଏବଂ ଆସାଇନମେଣ୍ଟର 25%, ଏମିତି ହେଇକି 100 ମାର୍କର CGPA ବା ଆମର 100 ମାର୍କର କାଲକୁଲେସନ ଗଣିତ ହବ। ଗଣିତ ହେଇକିରି ସେଇଟାକୁ ଗ୍ରେଡ କାର୍ଡରେ ଲିପିବଦ୍ଧ ହବ। ଏଇଟା ହଉଛି ଆମର ପରୀକ୍ଷାର ଇଏ। ଆଉ ପରୀକ୍ଷା ଏଠି ସମ୍ପୂର୍ଣ୍ଣ ପୁରା ତ୍ରୁଟି ଶୂନ୍ୟ ଭାବରେ ଚାଲିଛି ଆମର। ମୁଁ ଯେତେଟା ଏବେ ପ୍ରାୟ ସାତଟା ସେଣ୍ଟର କଭର କଲିଣି, ସେଇ ସାତଟା ସେଣ୍ଟରରେ ମୁଁ ଦେଖିଲି ଏକଦମ ଶାନ୍ତି ଶୃଙ୍ଖଳା ଭାବରେ, ଏକଦମ ତ୍ରୁଟି ଶୂନ୍ୟ ଭାବରେ ଚାଲିଛି। ଆଉ ପିଲା ପଢିବା ପାଇଁ ଆମେ ସବୁ ପ୍ରକାର ଶିକ୍ଷଣୀୟ ବା SLM ବୋଲିକି ଯାହା କୁହାଯାଏ, ଷ୍ଟଡି ମ୍ୟାଟେରିଆଲ ଆମେ ନିଜେ ଦଉଛୁ। ପିଲା ଘରେ ପଢିକି ଆସିକି, ଘର ଡୋର ଷ୍ଟେପରେ ଆମେ ସେମାନଙ୍କୁ ଦଉଛୁ। ତେଣୁ ପଢିକି ଆସିକି ପରୀକ୍ଷା ଦେବାରେ କିଛି ପ୍ରୋବ୍ଲେମ, ସମସ୍ୟା ହବନି ବୋଲି ମୁଁ ଭାବୁଛି। ତେଣୁ ପରୀକ୍ଷା ଏଇଭଳି ହୁଏ। ଆଉ ତାର ଇଭାଲୁଏସନ ପ୍ରୋସେସ ମଧ୍ୟ ଆମର ଠିକ ସେମିତି ଯେ ଇଭାଲୁଏସନ ଆସାଇନମେଣ୍ଟର ଆମର କଲେଜର ଯୋଉମାନେ କାଉନସିଲର ଅଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନେ ହିଁ ନିଜେ କରୁଛନ୍ତି।
ଆଉ ଯୋଉ ଥିଓରି ପେପରଟା ଅଫଲାଇନରେ ହୁଏ, ସେଇଟାକୁ ଆମେ ହେଡ ଅଫିସକୁ ପଠେଇ ଦଉ। ଆଉ ହେଡ ଅଫିସ ଗଲେ ତାକୁ ମୂଲ୍ୟାୟନ କରିକି ତାର ମାର୍କ ସବୁ ଦିଅନ୍ତି। ତେଣୁ ଏଇଭଳି ପ୍ରକ୍ରିୟାରେ, ପ୍ରୋସେସରେ ଆମର ପରୀକ୍ଷାଟା ହୁଏ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ନବରଙ୍ଗପୁର କଲେଜର କୋର୍ସ କୋଅର୍ଡିନେଟର ପ୍ରସାଦ ହୋତା ସାର୍। ସାର୍ଙ୍କୁ ଆମେ ସ୍ୱାଗତ କରିବା। ସେ ବିଦ୍ୟାର୍ଥୀଙ୍କୁ ନିଜ ମେସେଜ ଜଣେଇବେ।
ହଁ ଭାଇ, ହଁ ଅରୁଣ।
ସାର୍, ଆପଣଙ୍କ ସନ୍ଦେଶ ପିଲାମାନଙ୍କ ପାଇଁ କିଛି ଦେବେ sir?
Odisha state open university ଗତକାଲିରୁ ପରୀକ୍ଷା ଆରମ୍ଭ କରିଛି। ପିଲାମାନେ ତ କହିପାରିବିନି, learners, because they are not our students, they are the learners. ଏ ପାଖରେ ବୟସର କୌଣସି ପ୍ରକାର ବି ପ୍ରତିବନ୍ଧକ ନାହିଁ, ସମସ୍ତେ ଏଠି ଦଉଛନ୍ତି। ଆଉ ସବୁଠୁ ବଡ ଖୁସିର କଥା ହେଲା, ନବରଙ୍ଗପୁର, ଜୟପୁର, ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ଅନେକ କଲେଜରେ ଯୋଉଠି କେବେ ବି, ଏବେ ତ ନାହିଁ, ଆଗାମୀ କିଛି ବର୍ଷ ଭିତରେ ମଧ୍ୟ ଆମେ ଯୋଉ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ସବୁ ଯାକ ଆମେ ପାଇପାରିବୁ ନାହିଁ ବୋଲି ମନ ଭିତରେ ରଖିଥିଲୁ, ଗତ 5 ବର୍ଷ ହେଲା ତାକୁ ପ୍ରତିହତ କରିକିରି ଓଡ଼ିଶା ଷ୍ଟେଟ ଓପେନ ୟୁନିଭର୍ସିଟି ଗୋଟେ ନୂତନ ଅଭିଯାନ ଆରମ୍ଭ କରିଛନ୍ତି, ଯୋଉଠିକି ଉପାନ୍ତ ଅଞ୍ଚଳ, ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ, ନବରଙ୍ଗପୁରରୁ 110 କିଲୋମିଟର ଦୂର ରାଇଘରର, ଯୋଉଟାକି ଛତିଶଗଡ଼ ବୋର୍ଡରର ଶିକ୍ଷକ ମାନେ, ଯୋଉମାନଙ୍କ ମନ ଭିତରେ ଥିଲା ଯେ ମୁଁ ଗୋଟେ ମାଷ୍ଟର ଡିଗ୍ରୀ କରିଥାନ୍ତି ପରା, ତାଙ୍କର ଆଶା ଥିଲା, ସେଇ ଆଶାକୁ ଚରିତାର୍ଥ କରିଛି ଓଏସ୍ଓୟୁ। ଆଉଠୁ ଆଉ ବଡ କଥା କିଛି ନାହିଁ। ତେଣୁ ଲର୍ଣ୍ଣର୍ସ ମାନଙ୍କୁ ମୁଁ ଏଠି ଗୋଟେ ମେସେଜ ଦେବି, ଗୋଟେ ଅନୁରୋଧ କରିବି ଯେ ଆପଣ ଜଣେ ନୁହନ୍ତି, ଓଏସ୍ଓୟୁରେ ଆପଣ ଜଣେ ନୁହନ୍ତି। ଆପଣ ଜଣେ ଯାହା ବି ବିହେଭିୟର କରୁଛନ୍ତି, ଯୋଉ ସମୟରେ ଏକ୍ଜାମିନେସନକୁ ଆସୁଛନ୍ତି, ଯୋଉ ସମୟରେ ଆଡମିସନ କରୁଛନ୍ତି, ଯୋଉ ସମୟରେ ଅନଲାଇନ କ୍ଲାସେସ୍ ଆଟେଣ୍ଡ କରୁଛନ୍ତି, ଅଫଲାଇନ କ୍ଲାସେସ୍ ଆଟେଣ୍ଡ କରୁଛନ୍ତି, ମନେ ରଖନ୍ତୁ ଆପଣ ଗୋଟେ ବ୍ୟାନରରେ କାମ କରୁଛନ୍ତି। ସେଇଟା ହଉଛି ଓଏସ୍ଓୟୁ, ଗୋଟେ ପ୍ରତିଷ୍ଠିତ, ମୁଁ କହିପାରିବି ଓଡ଼ିଶା ନୁହଁ, ଇଣ୍ଡିଆର ଗୋଟେ ଫାଇନେଷ୍ଟ ଡିଜିଟାଲ ପ୍ଲାଟଫର୍ମ ଦେଇପାରିଛି ଆମ ୟୁନିଭର୍ସିଟି। ତେଣୁ ତାର ଉପଯୋଗ କରନ୍ତୁ ଏବଂ ଆପଣ ବ୍ୟକ୍ତିଗତ ଭାବରେ କୋଉଠି ଦୋଷୀ ହେଇପାରନ୍ତି, କୋଉଠି ଭଲ ହେଇପାରନ୍ତି, ପ୍ରଶଂସା ପାଇପାରନ୍ତି, କିନ୍ତୁ ସବୁବେଳେ ଆପଣ ମନେ ରଖିବେ ଯେ ଓଏସ୍ୟୁର ଯୋଉ ଯଦି କୌଣସି ଆକ୍ଟିଭିଟି ଭିତରେ ଆପଣ ଅଛନ୍ତି, ଆପଣ ସବୁବେଳେ ମନେ ରଖିବେ ଆପଣଙ୍କର ଭଲ ଏବଂ ଖରାପ ଉପରେ ଦାୟୀ ରହିବ ଓଏସ୍ୟୁ। ତେଣୁ ଅନ୍ତତଃ ପକ୍ଷେ ଆମ ପିଲାମାନେ, ଆମ ଲର୍ଣ୍ଣର୍ସ ମାନେ, ଯୋଉମାନେ କି ବହୁତ ଦୂର ଦୂରାନ୍ତରୁ ବହୁତ କଷ୍ଟ ସ୍ୱୀକାର କରି ଗୋଟେ ଗୋଟେ ଡିଗ୍ରୀ ହାସଲ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଆମେ ଟିକେ ସହଯୋଗର ହାତ ବଢେଇବା। କାରଣ ଆପଣ ଦେଖିବେ, MA sociology ଠୁ, MA Sanskrit ଠୁ, MA Hindi ଠୁ କେବେ ଆମେ ବି ଚିନ୍ତା କରିପାରିବା ନାହିଁ ଯେ ଆମ କଲେଜ ଯାକରେ ରେଗୁଲାରଲି ସେଇଟା ହବ ବୋଲି, କିନ୍ତୁ ଆମେ ସେଇଟା ଡୋର ଷ୍ଟେପରେ ଯୋଗେଇ ପାରୁଛେ। ଆଠୁ ବଡ କଥା କିଛି ନାହିଁ। ସହଯୋଗ ଦିଅନ୍ତୁ ଆପଣମାନେ, ଲର୍ଣ୍ଣର୍ସ ମାନେ ସମସ୍ତେ, ଯୋଉମାନେ ଆଲୁମିନି ଅଛନ୍ତି ସେମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରନ୍ତୁ, କେମିତି ଆମେ ସମସ୍ତେ ମିଶି ଉଚ୍ଚ ଶିକ୍ଷାର ଏକ ନୂତନ ମାନଦଣ୍ଡ ତିଆରି କରିପାରିବା। ଯେହେତୁ ଆମର ସବୁ ଶିକ୍ଷକ ଯେମିତି ମାଷ୍ଟର ଡିଗ୍ରୀ ଥିବେ, ସବୁ ସମସ୍ତେ ବୁଦ୍ଧିଜୀବୀ ଥିବେ, ସବୁ ଷ୍ଟୁଡେଣ୍ଟ ମାନେ ବି ଆମର ଯେମିତି ଯେକୌଣସି ପରୀକ୍ଷା ଦିଅନ୍ତୁ, ଯାହା କରନ୍ତୁ, ଆଗାମୀ ଦିନରେ ସେଦିନ ଓଏସ୍ଓର ନାଁ ରଖିପାରିବେ, ସେଇ ଦିଗରେ ସମସ୍ତେ ପ୍ରୟାସ କରିବା ଉଚିତ। ତେଣୁକରି ଯୋଉ ଭାବିବା ବେଳେ ବେଳେ ଯେ ବ୍ୟକ୍ତିଗତ ଜାଣିପାରିବେନି, ସେଇଟା ନୁହଁ ଭାଇ। ଏମିତି ସମସ୍ତେ ଆମେ ଯଦି ଟିକେ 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 କାମ କରୁଛେ, ନିଶ୍ଚିତ ଭାବରେ ସମସ୍ତେ ଭଲ କାମ କରିପାରିବା। ମୋ ଲର୍ଣ୍ଣର୍ସ ମାନଙ୍କୁ ମୁଁ ଯାହା କହେ ସବୁବେଳେ, ଅନଲାଇନରେ ବହୁତ ମିଟିଂ କରେ, ବହୁତ ସମସ୍ୟାର ସମାଧାନ କରେ। ତେଣୁ ଆପଣମାନଙ୍କର ବି ସମସ୍ୟାର ସବୁ ସମାଧାନ ହେଇପାରିବ। ଟିକେ ଅପେକ୍ଷା କରିବେ, କେବେ କାହାର କୌଣସି କାମ ବି ଥାଇପାରେ, କୌଣସି ଜାଗାରେ ଥାଇପାରେ, ତାକୁ କରିବେ, ଅସମ୍ମାନ କରିବେ ନାହିଁ କୌଣସି କାରଣ। Everyone is busy. ବହୁତ ସମୟରେ ଆମର ଏକ୍ଜାମିନେସନ, ଅନଲାଇନ କ୍ଲାସେସ୍, ଆସାଇନମେଣ୍ଟ ଠୁ ଆରମ୍ଭ କରିକି ବିଭିନ୍ନ କାମରେ ଆମେ ସମସ୍ତେ ରହୁଛୁ, apart from our main duty. ଆମର ପ୍ରଫେସନାଲି ଆମେ ଆସିଷ୍ଟାଣ୍ଟ ପ୍ରଫେସର୍ସ, ପ୍ରଫେସର୍ସ, ଆମେ ସବୁ ବିଭିନ୍ନ କଲେଜରେ ଅଛୁ, ରେଗୁଲାର ଡ୍ୟୁଟିରେ ଅଛୁ। ତା ସହିତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଗୋଟେ ଆମର କେବଳ ଭିଜନ ରହୁଛି, ଗୋଟେ ମିଶନ ରହୁଛି, education at the door step। ଆପଣଙ୍କ ଘର ପାଖରେ ଆମେ। ଆପଣ ଯେମିତି ଆମକୁ ପାଛୋଟି ନେବେ, ଯେମିତି ବ୍ୟବହାର କରିବେ, ସେମିତି ବ୍ୟବହାର ପାଇବେ। ଆସନ୍ତୁ ସମସ୍ତେ ମିଶି ଆମର ଓଏସ୍ଓର ମିଶନକୁ, ଓଏସ୍ଓର ଭିଜନକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ସାର୍, ଆଜି ଯୋଉ ପରୀକ୍ଷା ଚାଲୁଛି, ଆଗାମୀ ଦିନ ମଧ୍ୟ ଆଜି ଯୋଉ ପରୀକ୍ଷା ଚାଲୁଛି, ଆଗାମୀ ଦିନ ମାନଙ୍କରେ ମଧ୍ୟ ଚାଲିବ, ସେଇ ଲର୍ଣ୍ଣର୍ସ ମାନଙ୍କୁ କିଛି ସନ୍ଦେଶ ଦେବେ ସାର୍? ଶେଷ ମୁହୂର୍ତ୍ତର ମନ୍ତ୍ର କିଛି ଦେବେ?
ମୁଁ ବହୁତ ସୁନ୍ଦର ପ୍ରଶ୍ନଟେ ଆପଣ ପଚାରିଲେ। ଆଜି ପରୀକ୍ଷା ଚାଲିଛି, ଗତକାଲିଠୁ ପରୀକ୍ଷା ଆରମ୍ଭ ହେଇଯାଇଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଆମର ପରୀକ୍ଷା ଚାଲିବ। ଗୋଟେ କଥା ମୁଁ ଲର୍ଣ୍ଣର୍ସ ମାନଙ୍କୁ କହି ରଖୁଛି ଯେ ଆମର ଯୋଉ ଷ୍ଟଡି ମେଟେରିଆଲ୍ସ ଆପଣମାନେ ପାଇଛନ୍ତି, କିଛି ପ୍ରୋବ୍ଲେମ୍ସ ଅଛି କେତେଟା ଜାଗାରେ। ଓଡ଼ିଆ ମିଡିୟମ ଆମେ ଆପ୍ଲାଏ କରିଥିଲୁ, ଇଂଲିଶ ମିଡିୟମ ଆସିଛି। ସେମିତି ବୁଝନ୍ତୁ, ଭାଷା ଭାବକୁ ପ୍ରକାଶ କରିବା ପାଇଁ ଭାଷା ଉଦ୍ଦିଷ୍ଟ, ବୁଝିବା ପାଇଁ ନୁହଁ। ଆପଣ ଇଂଲିଶ ବୁଝିପାରିବେ, ଓଡ଼ିଆ ବି ବୁଝିପାରିବେ, ତାକୁ ବୁଝନ୍ତୁ ଏବଂ ମନ ଖୋଲା 100 ମାର୍କ ଲେଖନ୍ତୁ, ଆପଣ ନିଶ୍ଚିତ ଭାବରେ 50 ମାର୍କ ପାଇପାରିବେ। ମନ ଖୋଲା, କାରଣ ଆପଣମାନେ ତ ଏମିତି +2 ପିଲା ନୁହନ୍ତି କି 10th class କି 9th class ପିଲା ନୁହନ୍ତି ନା। କିନ୍ତୁ ଯୋଉ କେତେଟା ଜାଗାରେ, ସମସ୍ତେ ତ ମୁଁ କହିପାରିବିନି, କେତେଟା ଜାଗାରେ ଆମର ଯୋଉ କିଛି ଅଲଗା ପ୍ରକାର କିଛି ହୁଏ, ସେସବୁକୁ ଟିକେ ବନ୍ଦ କରନ୍ତୁ। କାହିଁକି ନା ମନ ଖୋଲା ଆପଣମାନେ ଯଦି ଲେଖିବା ପାଇଁ ହେଲେ ଷ୍ଟଡି ମେଟେରିଆଲକୁ ଟିକେ ଗୋଟେ ଥର ଅନ୍ତତଃ ମୂଳରୁ ଶେଷ ପର୍ଯ୍ୟନ୍ତ ପଢିଯାଆନ୍ତୁ। ଗୋଟେ ଚାରିଟା ବ୍ଲକ, ଯୋଉଟା ବ୍ଲକ 1, 2, 3, 4 ଗୋଟେ ପେପର ରହୁଛି, ସେଇ ପେପରକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ପଢିଯାଆନ୍ତୁ। ଦେଖିବେ ନିଜକୁ ଟିକେ ଟିକେ ଜ୍ଞାନୀ ଜ୍ଞାନୀ ଲାଗିବ, କିଛି କିଛି ଜିନିଷ ବୁଝିଲା ବୁଝିଲା ଭଳିଆ ଲାଗିବ। ଏବଂ ତା ସହିତ ଆପଣଙ୍କର ନିଜର ଅନୁଭୂତି, ନିଜର ଲଙ୍ଗ ଲାଇଫର ଯୋଉ ଜିନିଷ ଅଛି ତାକୁ ବି ଦିଅନ୍ତୁ। କାରଣ OSOB ସବୁବେଳେ ଚାହୁଁଛି ବହିରେ ଯାହା ଲେଖା ହେଇଛି ସେୟା ନୁହଁ, କଣ ଆପଣଙ୍କର କ୍ରିଏଟିଭିଟି ଅଛି, କଣ ଆପଣଙ୍କର ଇନୋଭେଟିଭ ଆଇଡିଆସ ଅଛି, ତାକୁ ନେଇକିରି ମାର୍କିଂ ହୁଏ ଆଉ ବହୁତ ଭଲ ମାର୍କିଂ ହୁଏ। ଆପଣମାନେ ଲେଖିକିରି ଯେ ମାର୍କ ପାଇବେ ନାହିଁ ସେମିତି କିଛି ନାହିଁ, କିନ୍ତୁ ଅନଫେୟାର ମିନ୍ସ ରେ ଆପଣ କେତେ ଦିନ ଯିବେ? ମାନେ ବହୁତ ଦିନ, ସେଟା ବହୁତ ସର୍ଟ ଟାଇମ୍ ତାର ଲାଇଫ। ତେଣୁକରି ଆପଣମାନେ ଟିକେ ପଢନ୍ତୁ, ଟିକେ ଦେଖନ୍ତୁ ଆଉ ଏକ୍ଜାମିନେସନକୁ ପ୍ରିପେୟାର ହେଇକରି ବହୁତ ସୁନ୍ଦର ଭାବରେ ପରୀକ୍ଷା ଦିଅନ୍ତୁ। ଆମେ ସବୁ ଆପଣମାନଙ୍କ ପାଇଁ ଫ୍ୟାସିଲିଟି କରିଛୁ ଆଉ ଚେଷ୍ଟା ବି କରୁଛୁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଆମେ ଆପ୍ୟାୟିତ କରିପାରିବୁ, କିନ୍ତୁ ଏଠି ଆପଣମାନଙ୍କର ସହଯୋଗର ଆବଶ୍ୟକତା ରହୁଛି ସବୁ ସେଣ୍ଟରରେ।
ଧନ୍ୟବାଦ।
ନମସ୍କାର।